ଭାରତରେ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ବାଧ୍ୟ। ବାଂଲାଦେଶର ଆବେଦନ ଖାରଜ କଲା ଆଇସିସି। ଟି20ରେ ବାଂଲାଦେଶ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ଭାରତ ବାହାରେ ଆୟୋଜନ କରିବାକୁ ଆଇସିସିକୁ ଲେଖିଥିଲା ବାଂଲାଦେଶ। ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଭର୍ଚୁଆଲରେ ଆଲୋଚନା ବେଳେ ଆଇସିସି ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ଫଳରେ ବାଂଲାଦେଶ ଟିମ୍ ଭାରତରେ ଖେଳିବାକୁ ବାଧ୍ୟ ୱାର୍ଲଡ କପ୍ର ମ୍ୟାଚ୍ ଗୁଡ଼ିକ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ତିକ୍ତ ହୋଇଛି। ଏହାର ଇମ୍ପାକ୍ଟ ଏବେ କ୍ରିକେଟ ମଇଦାନ ଉପରେ। ବାଂଲା କ୍ରିକେଟର ମୁସ୍ତାଫିଜୁରକୁ କେକେଆର୍ରୁ ବିଦା କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେବା ପରେ ବିବାଦ ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ କ'ଣ ଲାଗୁଛି, ଆଇସିସି କାହିଁକି ପ୍ରତ୍ୟାଖ୍ୟାନ କଲା ବାଂଲାଦେଶର ଅପିଲକୁ?
ଦେଖନ୍ତୁ ସାର୍, ସିକ୍ୟୁରିଟି କନସର୍ନ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ତାର ସମସ୍ତ ମ୍ୟାଚ୍ ମାନେ ଭାରତ ବାହାରେ ଖେଳିବା ପାଇଁ ଆଇସିସି କୁ ଅନୁରୋଧ କରିଥିଲା। କାହିଁକି ନା ବର୍ତ୍ତମାନ ଯୋଉ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଆଧାର କରିକିରି ସିକ୍ୟୁରିଟି କନସର୍ନ ଯୋଗୁଁ ସେ ଏ ପ୍ରକାର ଅନୁରୋଧ କରିଥିଲା। କିନ୍ତୁ ସିଧାସଳଖ ହଉଛି ଆଇସିସି ର ମାନେ ଚେୟାରପର୍ସନ ଜୟ ଶାହ ଏବଂ ଯୋଉ କମିଟି ହଉଛି ବାଂଲାଦେଶର ଅନୁରୋଧକୁ ମାନେ କନସିଡର କରିଥିଲା, ତାକୁ ହଉଛି ପ୍ରତ୍ୟାଖ୍ୟାନ କରିଛି। ଫଳରେ ହଉଛି ବାଂଲାଦେଶ ବର୍ତ୍ତମାନ ଅସୁବିଧାରେ ପଡିଛି କହିବାକୁ ଗଲେ। ୟା ପୂର୍ବରୁ ମଧ୍ୟ ପାକିସ୍ତାନ ସହିତ ମାନେ ତାର ସମସ୍ତ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଗୁଡିକ ଏବଂ ଯୋଉ ନକଆଉଟ ମ୍ୟାଚ୍ ଗୁଡିକ ସିଧାସଳଖ ଶ୍ରୀଲଙ୍କାରେ ଖେଳିବ। ବର୍ତ୍ତମାନ ହଉଛି ଏକ ମାସରୁ କମ ସମୟ ଥିବା ବେଳେ ବାଂଲାଦେଶର ଏ ପ୍ରକାର ଅନୁରୋଧକୁ
ଶ୍ରୀଯୁକ୍ତ ମିଶ୍ର, ବାଂଲାଦେଶ ପାଖରେ ଏବେ ବିକଳ୍ପ କ'ଣ? ପୁରା ୱାର୍ଲଡ କପ୍କୁ ବୟକଟ୍ କରିବ ନା ଭାରତରେ ଖେଳାଯିବାକୁ ଥିବା ମ୍ୟାଚ୍ ଗୁଡ଼ିକୁ ବୟକଟ୍ କରିବ ଏବଂ ଅଙ୍କ ହରାଇବ?
ଦେଖନ୍ତୁ ସାର୍, ଗ୍ରୁପ ସିରେ ସ୍ଥାନ ପାଇଥିଲା ହଉଛି ବାଂଲାଦେଶ ୱେଷ୍ଟଇଣ୍ଡିଜ, ନେପାଳ, ଇଟାଲୀ ଆଉ ଇଂଲଣ୍ଡ ସହ ମାନେ ହଉଛି ଭାରତରେ ସେ ଚାରୋଟି ମ୍ୟାଚ୍ ଖେଳିବା କଥା। ତା ମଧ୍ୟରୁ କୋଲକାତାରେ ତିନୋଟି ମାନେ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଥିଲା ଏବଂ ମୁମ୍ବାଇରେ ଗୋଟିଏ ମ୍ୟାଚ୍ ଥିଲା। କିନ୍ତୁ ବର୍ତ୍ତମାନ ବାଂଲାଦେଶ ପାଇଁ କୌଣସି ବାଟ ନାହିଁ। କାହିଁକି ନା ମାନେ ଡିପ୍ଲୋମାଟିକ ମାନେ ରିଲେସନସିପ ଆମର ହଉଛି ଖରାପ ହେଇଛି ବର୍ତ୍ତମାନ। ତଥାପି ମଧ୍ୟ ଆଲୋଚନା ଚାଲିଛି। ଯାହା ଆଶା କରାଯାଉଛି, ବାଂଲାଦେଶ ନିଶ୍ଚିତ ରୂପେ ମାନେ ଭାରତ ମାନେ ବୋର୍ଡ ଅଫ କଣ୍ଟ୍ରୋଲ ହଉଛି ମାନେ ଇଣ୍ଡିଆ ତା ସହ ବିସିସିଆଇ।
ଅତି ସଂକ୍ଷେପରେ କୁହାଯାଉଛି ଯେ ଆଇସିସି ପ୍ରଥମେ ବାଂଲାଦେଶକୁ ବୁଝେଇବାକୁ ଚେଷ୍ଟା କରିଥିଲା ଏବଂ ବାଂଲାଦେଶ ଯେବେ ନ ବୁଝିଲା, ତାପରେ କଠୋର ଆଭିମୁଖ୍ୟ ଦେଖେଇବାକୁ ଆଇସିସି ବାଧ୍ୟ ହେଲା।
ଦେଖନ୍ତୁ ସାର୍, ମାନେ ଅଲରେଡି ଫିକ୍ସଚର ହେଇଯାଇଛି। ବର୍ତ୍ତମାନ ତାକୁ ମଡିଫିକେସନ କରିବାକୁ ହେଲେ ମାନେ ବହୁତ ମାନେ ପ୍ରୋବ୍ଲେମ, ମାନେ ସମସ୍ୟାର ସମ୍ମୁଖୀନ ହବ ହଉଛି ମାନେ ବିସିସିଆଇ ଏବଂ ଆଇସିସି ମଧ୍ୟ। କାହିଁକି ନା ଫିକ୍ସଚର ହେଇଗଲା ପରେ ତାପରେ ଫେର ହଉଛି ଗ୍ରୁପ ପର୍ଯ୍ୟାୟକୁ ଯିବା ପାଇଁ ବାଂଲାଦେଶ ବାଧ୍ୟ ହବ ମାନେ ଖେଳିବା ପାଇଁ। ଯଦି ବାଂଲାଦେଶ ମନା କରେ ଖେଳିବା ପାଇଁ ଭାରତରେ ହଉଛି ତାର ସମସ୍ତ ମ୍ୟାଚ୍ ଗୁଡିକ, ତାହେଲେ ତାକୁ ବ୍ୟାପକ କ୍ଷତି ସହିବାକୁ ପଡିବ।
ଆଇସିସି ଗୋଟେ ବଡ ଝଟକା ବାଂଲାଦେଶ ପାଇଁ ବୋଲି କୁହାଯାଇପାରେ। ଟି20 ୱାର୍ଲଡ କପ୍କୁ ନେଇ ଏହି ବଡ ଅପଡେଟ୍ ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।